ନିଅନ୍ତୁ, ଏ ପେସେଣ୍ଟର ଡିଟେଲ୍ସ ସେ ଫାଇଲ୍ରେ ଅଛି।
ଫାଇଲ୍ ତ ନିଶ୍ଚୟ ଦେଖିବି, ବଟ୍ ଏ ଡେଡ୍ ବଡିର DNA sample ନେଇଛନ୍ତି?
DNA sample ନେଲେ ଆଉ ଅଧିକାଟା କ'ଣ ହେବ?
ଆପଣମାନେ ହୁଏତ ଆଉ କାହା ବଡିକୁ ଆଣି ରିଚା ମ୍ୟାଡ଼ାମଙ୍କ ଡେଡ୍ ବଡି ବୋଲି କହୁଥାଇପାରନ୍ତି।
ଏତେ ଅର୍ଲି ମର୍ଣ୍ଣିଂରୁ ତମେ ଏଠି କ'ଣ ପାଇଁ ଆସିଛ? ଆନନ୍ଦ, ମୁଁ ତମକୁ କହିଥିଲି ନା ତମେ ଏଠିକି ଆସିବନି ବୋଲି, କାହିଁକିନା ମୁଁ ଏ ଜାଗାରେ ଲୁଚିକି ରହୁଛି, ଏ ଜାଗା ଯେମିତି କେହି ନ ଜାଣନ୍ତି। ତମର କ'ଣ ମୋ କଥା ମନେ ରହୁନି?
ରିଚା, ମୋର ସବୁ କଥା ମନେ ଅଛି, ବଟ୍ ଏବେ ଏର୍ଲି ମର୍ଣ୍ଣିଂ ଟାଇମ୍ ହେଇକି ନାହିଁ, ଆଫ୍ଟରନୁନ୍ ହେଇଗଲାଣି। ଆଉ ତା ଛଡ଼ା କିଛି ଇମ୍ପୋର୍ଟାଣ୍ଟ କଥା ଅଛି ବୋଲି ମୁଁ ଏଠିକି ଆସିଛି।
ଇମ୍ପୋର୍ଟାଣ୍ଟ କଥା କ'ଣ ଅଛି? ଶୀଘ୍ର ଶୀଘ୍ର କୁହ।
ନ୍ୟୁଜ୍ ଦେଖିଲଣି? ଦେଖ, ଦୁନିଆ ସାମ୍ନାରେ ତମେ ସତକୁ ସତ ମରିଯାଇଛ। ନିଅ ଦେଖ।
ହ୍ୱାଟ୍? ମୁଁ ମରିଯାଇଛି ପୁଣି ରୋଡ ଆକ୍ସିଡେଣ୍ଟରେ?
ୟେସ୍।
ଏସବୁ କିଏ କରିଛି? ଏ ପ୍ଲାନ୍ ପଛରେ କାହାର ହାତ ଅଛି ଆନନ୍ଦ?
ମୋତେ ସେ ବିଷୟରେ କିଛି ବି ଜଣା ନାହିଁ, ବଟ୍ ମୋତେ ଯାହା ଫିଲ୍ ହେଉଛି, ତୁମ ବେଳା ଖରାପ ପଡ଼ିବାକୁ ଯାଉଛି। ରିଚା, ଆଉ ଥରେ ଭଲ ଭାବରେ ଚିନ୍ତା କର, କାହିଁକିନା ବନ୍ଧୁକରୁ ଗୁଳି ବାହାରିଲା ପରେ ଯେମିତି ଆଉ ଫେରେନି, ଏବେ ସେମ୍ ସିଚୁଏସନ୍ ହେଇଯିବ।
ଆନନ୍ଦ, ଏଥିରେ ଭାବିବି ଆଉ କ'ଣ? ବଞ୍ଚିଥିବା ଲୋକକୁ କେହି ଜଣେ ମାରି ଦେଇଛି। ମତେ ଏବେ ମିଡିଆ ସାମ୍ନାକୁ ଯିବାକୁ ପଡ଼ିବ, ନହେଲେ ପ୍ରମାଣ କେମିତି ହବ ମୁଁ ବଞ୍ଚିଛି ବୋଲି? ଆନନ୍ଦ, ତମେ ଶୀଘ୍ର ଚାଲ, ମତେ ଯାଇ ମିଡିଆ ସାମ୍ନାରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଆଉ ପୋଲିସ ଷ୍ଟେସନରେ ଯାଇ କହିବାକୁ ପଡ଼ିବ ରିଚା ଅନୁରାଗ ପଟ୍ଟନାୟକ ବଞ୍ଚିଛି ବୋଲି। ଏସବୁ ମିଛ, ଅପପ୍ରଚାର ଆଉ ଷଡ଼ଯନ୍ତ୍ର।
ରିଚା, ମୁଁ ଭାବିଥିଲି ତମେ ବହୁତ ଚାଲାକ ବୋଲି, ହେଲେ ଆଜି ଲାଗୁଛି ତମଠାରୁ ବଡ଼ ମୂର୍ଖ ଏ ଦୁନିଆରେ କେହି ନାହାନ୍ତି।
ହ୍ୱାଟ୍? ତମେ କ'ଣ କହିବାକୁ ଚାହୁଁଛ ଆନନ୍ଦ?
ଦେଖ ରିଚା, ତମେ ଯଦି ଏବେ ମିଡ଼ିଆ ସାମ୍ନାକୁ ଯିବ କି ପୋଲିସ ଷ୍ଟେସନ ଯିବ, ତାହେଲେ ତମେ କରିଥିବା ଷଡ଼ଯନ୍ତ୍ର ମିଛ ବୋଲି ଆପେ ଆପେ ପ୍ରୁଭ୍ ହେଇଯିବ। ଏବେ ବାହାରକୁ ବାହାରିବା ନିଜ ଗୋଡ଼ରେ କୁରାଢ଼ି ମାରିବା ସହିତ ସମାନ ହେଇଯିବ। ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚାହୁଁଛି?
ଓ ଗଡ୍, ତାହେଲେ ମତେ ଏବେ କ'ଣ କରିବାକୁ ପଡ଼ିବ ଆନନ୍ଦ? ମୁଁ ଏବେ କ'ଣ କରିବି? ସେ ଶୁଭର ଚାଲ ମୁଁ ଏବେ ଠିକ୍ ବୁଝିପାରୁଛି ଆନନ୍ଦ। ଯଦି ୱାନ୍ସ ସେମାନେ ମୋ ଡୁପ୍ଲିକେଟ୍ ଡେଡ୍ ବଡ଼ିକୁ ଶ୍ମଶାନରେ ସତ୍କାର କରିଦିଅନ୍ତି, ତାହେଲେ ମୁଁ ବଞ୍ଚିଛି ବୋଲି ମୋ ନିଜକୁ ପ୍ରୁଭ୍ କରିବା ପାଇଁ ବହୁତ ସମୟ ଲାଗିବ। ନା, ମୁଁ ଏସବୁ ହବାକୁ ଦେବିନି। ମତେ କିଛି ଗୋଟେ କରିବାକୁ ପଡ଼ିବ, ଅଟକାଇବାକୁ ପଡ଼ିବ ସେମାନଙ୍କୁ। ଗୁଡ୍, ତମେ ଶୀଘ୍ର ଯାଇ ସେଠି ହଙ୍ଗାମା କର। ଏବେ ମୁଁ ବି ଦେଖିବି ସେ ଶୁଭ ସେ ଡେଡ୍ ବଡ଼ିକୁ କେମିତି ସତ୍କାର କରିବ।
ସବୁ ଫର୍ମାଲିଟିଜ୍ କମ୍ପ୍ଲିଟ୍ ହେଇଯାଇଛି। ନିଅ, ଏଥିରେ ସାଇନ୍ କରିଦିଅ ଆଉ ବଡ଼ିକୁ ନେଇ ଅନ୍ତିମ ସଂସ୍କାର କରିଦିଅ।
ଏ ବଡିକୁ ଆପଣମାନେ ଅନ୍ତିମ ସଂସ୍କାର ପାଇଁ ନେଇପାରିବେନି।
କାହିଁକି ନେଇପାରିବୁନି? ତା ଛଡ଼ା ଏ ଡେଡ୍ ବଡି ମୋ ୱାଇଫ୍ଙ୍କର। ଆପଣ ଅଟକେଇବାକୁ କିଏ?
ମୁଁ ରିଚା ମ୍ୟାଡ଼ାମଙ୍କର ଖାନଦାନ ଆଡ଼ଭୋକେଟ୍। ଏ ବଡି ରିଚା ମ୍ୟାଡ଼ାମଙ୍କର ବୋଲି ଆପଣମାନେ ଜାଣିଲେ କେମିତି? କେମିତି କନଫର୍ମ ହେଲେ?
ନିଅନ୍ତୁ, ଏ ପେସେଣ୍ଟର ଡିଟେଲ୍ସ ସେ ଫାଇଲ୍ରେ ଅଛି।
ଫାଇଲ୍ ତ ନିଶ୍ଚୟ ଦେଖିବି, ବଟ୍ ଏ ଡେଡ୍ ବଡିର DNA sample ନେଇଛନ୍ତି?
DNA sample ନେଲେ ଆଉ ଅଧିକାଟା କ'ଣ ହେବ?
ଆପଣମାନେ ହୁଏତ ଆଉ କାହା ବଡିକୁ ଆଣି ରିଚା ମ୍ୟାଡ଼ାମଙ୍କ ଡେଡ୍ ବଡି ବୋଲି କହୁଥାଇପାରନ୍ତି।
ଅକ୍ଷୟ ବାବୁ, ଡକ୍ଟର ନୀଲେଶ, ମୋତେ ଲାଗୁଛି ସେ ଆଡ଼ଭୋକେଟକୁ ରିଚା ହିଁ ପଠେଇଛି। ସେ ଆଡ଼ଭୋକେଟଙ୍କ ଫ୍ରଣ୍ଟ ପକେଟରେ ଥିବା ପେନ୍କୁ ଆପଣମାନେ ମାର୍କ କରିଛନ୍ତି? ସେଥିରେ ହିଡେନ୍ କ୍ୟାମେରା ଲାଗିଛି। ଆଉ ଆମେମାନେ ଏଠି ଯାହା ବି ସବୁ କରୁଛେ, ସେ ରିଚା ଲାଇଭ୍ ଦେଖୁଛି। ଆଉ ଏସବୁ ଅନ୍ତିମ ସତ୍କାର ଅଟକେଇବା ପାଇଁ ରିଚାର ଗୋଟେ ଚାଲ। ଏବେ ସେ ଆଡ଼ଭୋକେଟ୍ ଯାହା ବି କହିବେ, ଆମେ ଚୁପଚାପ ମାନି ନେବା ଉଚିତ, ବୁଝିପାରିଲେ? ହଁ ଅନୁରାଗ, ଆଡ଼ଭୋକେଟ୍ ଠିକ୍ କହୁଛନ୍ତି। DNA test ହେଲା ପରେ ଯାଇ ଆମେ ଡେଡ୍ ବଡିକୁ ଶ୍ମଶାନ ଘାଟକୁ ନେଇକି ଯିବା।
ଖାଲି DNA sample ନେଇଗଲେ ମୁଁ ବଡିକୁ ଶ୍ମଶାନ ଘାଟକୁ ଛାଡ଼ିବିନି। DNA ଟେଷ୍ଟର ରିପୋର୍ଟ ଆସିବ, ତାପରେ ଯାଇ ମୁଁ ଏ ବଡିକୁ ଛାଡ଼ିବି। ସେ ପର୍ଯ୍ୟନ୍ତ ଏ ବଡି ଡିଫ୍ରିଜର ଭିତରେ ହିଁ ରହିବ। ଆଉ ଯଦି ରିପୋର୍ଟ ଠିକ୍ ଆସିଲା ୟା ମୁଁ ରିଚା ମ୍ୟାଡ଼ାମଙ୍କ ଡେଡ୍ ବଡି ବୋଲି, ତାହେଲେ ମୁଁ ଯାଇ ଶବ ସତ୍କାର କରିବା ପାଇଁ ଛାଡ଼ିବି।
ଠିକ୍ ଅଛି ଇନ୍ସପେକ୍ଟର, ଆପଣ ପୁରା ଠିକ୍ ଟାଇମ୍ରେ ଆଡ଼ଭୋକେଟ୍ ବାବୁଙ୍କୁ ଏଠିକି ନେଇକି ଆସିଛନ୍ତି।
ଡକ୍ଟର ପ୍ରଶାନ୍ତ, ଏବେ ଡେଡ୍ ବଡିକୁ ନେଇକି ମେଡ଼ିକାଲ ପ୍ରୋସିଜର କମ୍ପ୍ଲିଟ୍ କରନ୍ତୁ, ଆଉ ତାପରେ ବଡିକୁ ଡିପ୍ ଫ୍ରିଜ୍ରେ ରଖିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆମେ ତାହେଲେ ବାହାରିବା।
ଚलो ଚलो ଚलो।
ଆରେ, ଏମିତି ଧକ୍କା ମାରି କ'ଣ ଯାଉଛ?
ସରି ସରି ସରି। ଚलो।
ଆନନ୍ଦ, ଇଏ କ'ଣ ହେଲା?
ତମେ ଟେନସନ୍ ନିଅନି। ତମ ଲୟରଙ୍କର କଥା ମାନି ସେମାନେ ମେଡ଼ିକାଲ ପ୍ରୋସିଜର ପୁରା କରିବା ପାଇଁ ଡେଡ୍ ବଡିକୁ ନିଶ୍ଚୟ ନେଇ ଯାଉଥିବେ।